ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ତ ଆମେ ଆସି କାମରେ ନିୟୋଜିତ ହେଇଗଲୁ। ଆଉ କ'ଣ କରିବା, କାଲି ତ ବାନ୍ଧି ଦେଇଛୁ ତିରା ରଡ଼। ଆମର ଅଛି ଫେରେ କ'ଣ ନା ଇଏ ସାଇଡ଼୍ରେ ସବୁ ତିନି ପଟ ଯାକ ବାନ୍ଧିବାର ଅଛି, ଦୁଇ ପଟ ଅଛି ସାଇଡ଼୍ ବାନ୍ଧିବାକୁ, ଆଉ ଟପ୍ ରଡ଼ରା ପଡ଼ିବ। ଆଉ କ'ଣ, ଏତିକିରେ ଆଜି ବନ୍ଧା ଶେଷ। ରବିବାର ଦିନ ଛାତ ପଡ଼ିବ, କାମ ଏଇଠି ଖତମ ହେବ। ସେପଟେ ଏଇଟା ଯେଉଁ ଅଛି ସେଇଟା ଦେଖିକି କେତେବେଳେ ଏଇ ଛାତଟା ପକାଇଦେବା। ଆଉ ଟିକେ ଯୋଡ଼େଇ ଅଛି ଏଇପଟ ଲାଇନ୍ ଯେଉଁ ଏଇ ଘରଟା, ତା ଛାତଟା ପଡ଼ିବ। ଆଉ ଏମିତି ଆଉ କ'ଣ ଯାଉଛୁ ବାନ୍ଧା ବାନ୍ଧି କରିଦେବୁ। ଏଇଟା ବନ୍ଧା ହେଇନି, ଏଇଟା ଯେହେତୁ ବନ୍ଧା ହେଇନି, ଏଇଟା ବାନ୍ଧିଦେବା। ଆଉ ନମସ୍କାର ଭାଇ ଭଉଣୀମାନେ, ନୂଆ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆଉ ତ ଦେଖୁଛନ୍ତି କେମିତି ଆଜିର କୁହୁଡ଼ି, ଦେଖନ୍ତୁ କୁଆଡ଼େ ମୁହଁ ଦେଖାଯାଉନି। ହଁ, କେଉଁଟା ପଡ଼ିବ ତଳେ କି ଆଉ? ହଁ ପରା, ହେଟା ପଡ଼ିନି, ଦୁଇ ଜାଗା ତ ପଡ଼ିନି। ଆଉ ହେଟା କେମିତି ଗଳିକି ରହିଯାଇଛି। ଆଉ ହଁ ହଉ, ବାନ୍ଧିଦେ ଉପରେ, ତା ତଳେ ଆଉ ଗୋଟେ ଖଞ୍ଜିଦେବା। ସେ ଟପ୍ ରଡ଼ ଦୁଇଟା ଦେଇ ଖଞ୍ଜିଦେଲେ ହେଇଯିବ। ଆଉ ଏମିତିଆ ଆଉ କ'ଣ କରାଯିବ? ହଁ। ହଁ ନା, ଗଳେଇ ଦେବୁ ଏମିତି ଭିଡ଼ି। ନାଇଁ, ଗଳେଇ ହେବନି ଭିଡ଼ିକି, କୁଆଡ଼େ ଗଳେଇ ହେବନି ଭାଡ଼ା। ଆଉ ଗୋଟେ ହେଇଯାଇଛି, ଭୁଲରେ ପଶିଯାଇଛି। ଆଉ ହଉ ଦେ, ବାନ୍ଧିଦେ ଉପରେ। ହଉ ହଉ, ଆଉ ଏମିତି ତ ଚାଲିଛି ସଂସାର। ଆଉ ଆଜି ସରିବ ଏଠି ଖେଳ 2 ଦିନ ଖଣ୍ଡେ, ଆଉ ଛାତ ପକେଇବା ଦିନଟା, ଗେଡ଼ିଙ୍ଗଟା ଦିନଟା, ଆଉ ଏତିକି କାମ। ଆଉ ହଉ ହଉ, ରଖୁଛି। ଆଉ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ ତ କରିବେ। ଆଉ ଡେରି କାହିଁକି, ବଟମଟି ଦାବି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସକାଳ। ଆସିକି 8 9ଟା ହେଲାଣି, ଶୁଭ ସକାଳ। ହଉ ହଉ, ବର୍ତ୍ତମାନ ତ କାଲି ଆମର ଛାତ ପଡ଼ିଗଲା। ଏଠି ଦେଖନ୍ତୁ, ଛାତ ପଡ଼ିଗଲା। ଆଜି ଗେଡ଼ିଂ କରିବୁ ଆଉ ଚାରିପଟେ ଇଟା ଛକିବୁ, ଏଭଳିଆ କାମ। କାଲି ବହୁତ ସମୟ ଲାଗିଗଲା, କାଲି ବି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଇ ପାରିଲିନି। ଏଭଳିଆ କାଲି ଛାତ ପକାଇ ଦେଇକି ଆଜି ଗେଡ଼ିଂ କରାହେଉଛି। ଆଉ କରିବା, ଆଉ ଦୁଇଟା ଛକି ଦେଲେ, 5 ଇଞ୍ଚ ଚାରିପଟେ ଛକି ଦେଲେ ପାଣିଟା ଗୋଟେ ଲାଇନ୍ରେ ଯିବ, ଏମିତି। ଆଉ ହଁ, ଏଇ ସାଇଡ଼୍ରେ ଇଟା ବସିଯିବ ତ କିଛି ହେବନି, ସାଇଡ଼୍ରେ ଇଟା ବସେଇଦେବା। ହଉ, ଏଇଭଳିଆ। କାଲି ଆଉ ଟିକେ ଆମେ ରଫ୍ କରିପାରିବୁନି, ରଫ୍ କରିବା କଥା। ଟିକେ ଟିକେ କରଣୀରେ ବାଡ଼େଇ ଦେଇକି ଟିକେ ତାକୁ ଇଏ କରିଦେବା ଗେଡ଼ିକି। ଆଉ ହଉ ହଉ, ବୁହାବୁହି ଇଟା ତ କରୁଛନ୍ତି, ଇଟା ବସେଇ ସାରିଲେ ତାପରେ ଗେଡ଼ିଂ ବ୍ୟବସ୍ଥା କରିବା। ଆଜି ଯେମିତି ହେଲେ ଗେଡ଼ିଂ ସରିବ। କ'ଣ କରିବା, ଭଳିଆ ତ ଖରା ହେଲାଣି କହୁଛି ତ ଆଜି ନ୍ୟୁଜ୍ରେ ମୁଁ ଶୁଣିଥିଲି ଆଜି ପ୍ରବଳ ମାତ୍ରାରେ ଖରା ବଢ଼ିବ। ଫେବୃଆରୀ ମାସଟା ପ୍ରବଳ ଖରା ହେବ ବୋଲି କହୁ ଦେଖେଇଲାଣି। ହଉ ହଉ, ଯାହା ବି ହଉ, ଏମିତି ଚାଲିଛି। ନମସ୍କାର ଭାଇ ଭଉଣୀମାନେ, ମୁଁ ପ୍ରହ୍ଲାଦ ପ୍ରଧାନ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ। ଆସିଛି ଗୋଟେ କଳସ ଘରେ ବସେଇବା ପାଇଁ। ଇଏ ଏଇଟା କେଉଁଠି ଯାଉଛି କି? ଏଇଟା କେଉଁ ଜାଗାଟା? ଏଇଟା କେନାଲ ସାଇଜ୍। ଏଇଟା କ'ଣ ଯାଉଛି? ଏଇଟା ଆମର ଜଗାପୁର ପାହାଡ଼। ଆଉ ଅଛି ଗୋଟେ ସେଠି ବନା ହେଇଛି, ତାକୁ ବସା ହେବ। ସେଠି ଥୁଆ ହେଇଛି କ'ଣ ନା କଳସଟା ଯେଉଁ କରାହେଇଛି ଥୁଆ ହେଇଛି, ତାକୁ 4 ଜଣ 5 ଜଣ ହେଲେ ଟେକିକି ଥୋଇବା। ସେ ମାଲିକ ଫୋନ୍ କରିଛି, ଆସିଲେ ବସେଇବା। ଆଉ ଏଇଭଳିଆ କଳସ ଏଠି ଥୁଆ ହେଇଛି। ଜାଗାର ପରିବେଶ କେମିତି ଦେଖାଯାଉଛି? ହୁଁ, କାମ ହେଉଥିଲା ନା, ଗୋଟେ କିଏ ଆସିଥିବେ ହେଲା ବସ୍। ଓହୋ।
मुझे बहुत अच्छा लग रहा है, मैं खेत में आई हूँ। ये देखो कितना सुंदर नजारा है। आप लोग को भी आना हो तो जरूर बताइएगा। मुझे बहुत अच्छा लग रहा है, मैं खेत में आई हूँ। ये देखो कितना सुंदर नजारा है।
ସେମିନା, ତୋକେ ଗୋଟେ କଥା କହିବି କହୁଥିଲି, ତୁଇ ଖରାପ ଭାବୁ ନାହିଁ ତ?
ଆରେ, ତତେ ତ ଓଡିଶା ସାରା ଲୋକ ଖରାପ ଭାବୁନାହାନ୍ତି, ମୁଁ କାଇଁ ତତେ ଖରାପ ଭାବିବି, କହ।
ତୋତେ କେତେ ଭଲ ପାଇଲୋ, ତୁ ମତେ ଭଲ ପାଉ କି ନାଇଁ କହି ଦେଖିବା।
ଶୁଣୁ, ଏ ବାଜ୍ୟ ଧନ୍ଦା ମୋ ଦ୍ୱାରା ହେଇପାରିବନି। ଭଲ ଭଲ ମୁଁ ପାଇପାରିବି।
ଭଲ ପାଇବୁ ନାହିଁ ତ?
ନା।
ଭଲ ପାଇବୁ ନାହିଁ ତ? ଇନା ନେଇକି ଯା, ମୁଁ ଆଉ ବୁଇ ଦେବି ନାହିଁ। ମୁଇଁ ତୋତେ ଭଲ ପାଉଛି ବୋଲି କେତେ ପ୍ୟାରରେ ଟିକେ ଟିକେ ଦଉଥିଲି, ସିଏ ନାଇଁ କହୁଛି। ଇନା ତୁ ନିଜେ ବୋଇକି ଯା।
ଏଇ ଶୁଣ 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 ଶୁଣ, ଇଆଡ଼େ ଶୁଣ ଶୁଣ, ଖରାପ ଭାବିଲୁ କି?
ଆଉ?
ଆରେ, ମୁଁ ତତେ ମଜାରେ କହୁଥିଲି, ମୁଁ ତତେ ବହୁତ ଭଲ ପାଏ।
ତୁ ସତ କହୁଛୁ?
ହଁ।
ତୁ ସତ କହୁଛୁ?
ଆରେ ହଁ।
ଭଲ ପାଉଛୁ ତ ଭଲ ପା ପ୍ୟାର ସେ।
ଧାନ କଟାକଟି ସରିଲେ ମୁଁ ତମେ ଆମ ବାପ ଘରକୁ ଯିବି ବୋଲି ଭାବିଛି, ତମେ ଏଠି ଏଇ ନାଟ କରୁଛ। ହେଇଟି ଚିହ୍ନିଚଟି ମତେ?
ଆଚ୍ଛା, ଏ ମଙ୍ଗୁଳିଆଙ୍କ ଘର କି?
ହଁ, ମଙ୍ଗୁଳିଆଙ୍କ ଘର। କ'ଣ ହେଇଛି କି?
ନା ମାନେ ସାରଙ୍କର ଗୋଟେ ପାର୍ସଲ ଥିଲା।
କି ପାର୍ସଲ?
ନା ମାନେ ଇଏ ମଙ୍ଗୁଳି ସାର୍ ଆମାଜନରୁ ବାଇଗଣ ତଳି ଅର୍ଡର କରିଥିଲେ। କିଏ, ମଙ୍ଗୁଳି ବାବୁ?
ଭାଇ।
ଇଏ ତମ ସ୍ତ୍ରୀ?
ହଁ।
ଯାହା ହଉ, ଈଶ୍ୱରଙ୍କ କୃପାରୁ ସ୍ତ୍ରୀ ଖଣ୍ଡେ ପାଇଛ। ରାତିକି ଆଉ ମୋଡ଼ା ଘଷା ଦରକାର ପଡ଼ିବ ନାହିଁ।
ଲାଗୁଛି ତମକୁ ବି ମୋଡ଼ା ଘଷା ମିଳିଯାଇଛି।
ଆରେ ଭାଇ, ଆଉ ଭାଇ।
ହଁ।
ମଙ୍ଗୁଳି ବାବୁ।
ଆଜ୍ଞା।
ଡେଲିଭରିଟା ଏଇଠି କରିଦେବି।
ଏ ଶଳା ଡେଲିଭରି ବୟଟା ଏପର୍ଯ୍ୟନ୍ତ ଦେଖା ନାହିଁ, କୁଆଡ଼େ ଗଲା ମୁଁ କିଛି ଜାଣିପାରୁନାହିଁ। 10 ଦିନ ହବ ମୋ ସ୍ତ୍ରୀ ତା ବୋପା ଘରକୁ ଯାଇଥିଲା, ବେଳା ଖରାପ ଆଜି ଆସି ପହଞ୍ଚୁଛି। ଶଳା ଏ ଡେଲିଭରି ବୟ ବି ଆଜି ଆସି ପହଞ୍ଚୁଛି। ମୁଁ କ'ଣ କରିବି ଜାଣିପାରୁନି। ଯଦି ମୋ ସ୍ତ୍ରୀ ଜାଣିବ, 4-5ରୁ ଗଲା, କ'ଣ କରିବି କେଜାଣି।
ହ୍ୟାଲୋ, ହଁ, କିଏ ରାକାବାବୁ କହୁଥିଲେ କି?
ଇରେ, ମୋ ନିଜେ ଖୋଦ ରାକାବାବୁ ନିଜେ କହୁଛି।
ଆଜ୍ଞା, ଗୋଟେ ପାର୍ସଲ ଥିଲା।
ହଁ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆଉ ଜଲ୍ଦି ଆସ, ନହେଲେ ମୋ ସ୍ତ୍ରୀ ଯଦି ଜାଣିବ ସବୁ ସାରିଦେବ। ଜଲ୍ଦି ଆସ, ଜଲ୍ଦି ଆସ।
ଆଜ୍ଞା।
ଆରେ ଦାରୁ ପାଇଁ ସବୁ ମାୟାରେ ବାୟା, ଦାରୁ ବିନା ସବୁ ଗୟା। ଚାଖଣା ସାଙ୍ଗରେ ଦାରୁ ମିଶି ଗଲେ ପାଦ ପଡେ ତାତା ଥେଇଆ। ସାଙ୍ଗ, ଚାଖଣା ସାଙ୍ଗରେ ଦାରୁ ମିଶି।
ଏ ମୁଁ ଜେଗା ହଉନି। ଓହୋ, ବ୍ୟାଗଟା କାନ୍ଦେଇ।
ଭାଇ, ଦେଲ ଦେଲ, ମୁଁ ଜଲ୍ଦି ଜିନିଷଟା ଦେଲ।
ହଁ, ଦଉଛି ସାର୍, ଆପଣ ଏତେ ବ୍ୟସ୍ତ କାହିଁ ହୁଅନ୍ତି? ଭାରି ଜୋରେ ଶୋଷ କଲାଣି ସାର୍, ପାଣି ଟୋପେ ଆଣନ୍ତୁ।
ହଉ, ଦଉଛି ଦଉଛି ଦଉଛି। ନିଅ, ନିଅ।
ସାର୍, ଖାଲି ପାଣି ଦେଲେ ବୋଧେ?
ଆଉ ନହେଲେ ତୋତେ କ'ଣ ଲେମ୍ବୁ ପାଣି ଆଣି ଦେଇଥାନ୍ତି ନା କ'ଣ?
କାହିଁ, ଏଠି ପାଟିରୁ ଗୋଟେ ବାହାରି ପଡ଼ିଲାଣି, ଆଣୁନାହାନ୍ତି ଟିକେ।
ଓହୋ, ଲେମ୍ବୁ ପାଣି ଏବେ କୋଉଠୁ ଆଣିବି ଯେ? ହଁ, ତୁ ମାଲଟା ଦିଦି ଗଲୁ ଆଗ, ମୋ ସ୍ତ୍ରୀ ଆସିବା ଟାଇମ୍ ହେଇଗଲାଣି, ତୁ ଏତିକି ବେଳେ ଲେମ୍ବୁ ପାଣି ମାଗୁଛୁ। ହଉ ଦିନ ରହ ରହ, ମୁଁ ଦେଖୁଛି।
ଚିନି ପକେଇଥିଲେ କି?
ହଁ।
ନା, ମୋର ପିଲାଦିନୁ ଡାଇବେଟିସ୍ ଅଛି, ବିନା ଚିନିରେ ଲେମ୍ବୁ ପାଣି ଗ୍ଲାସ ଆଣିକି ଆସନ୍ତୁ।
ଏ ବାପା, ତ ଗୋଡ଼ ତଳ ପଡୁଛି, ତୁ ଗୋଡ଼ ଧରୁଛି, ତୁ ମାଲଟା ଦେଇ ଦେଇ ଗଲୁ। ତୁ ପଛରେ ଆସିବୁ କେତେବେଳେ, ଯା ଲେମ୍ବୁ ପାଣି କ'ଣ ପିଇବା କଥା ପିଇବୁ। ତୁ ମୋ ସ୍ତ୍ରୀ ଯଦି ଆସିବ ସବୁ ସାରିଦବ। ତୁ ଦେଲୁ, ମୋ ମାଲଟା ଦେଲୁ ଆଗ।
ଓହୋ, ତମେ ହଁ, ବ୍ୟସ୍ତ ହୁଅନା, ମୁଁ ଦଉ ଦଉ ଦଉ।
କଳି ଯୁଗଟାରେ ଥରେ ନେଲେ କର ଢକ ଢକ କରି।
ଆରେ, ଇଏ କିଏ?
ନାଇଁ, ମାନେ ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ସେ ଦେବା ପାଇଁ ଆସିଥିଲେ।
କି ପାର୍ସଲ? କ'ଣ ମଗେଇଥିଲ?
ନାଇଁ, ମୁଁ ଗୋଟେ ମେଡ଼ିସିନଟେ ମଗେଇଥିଲି।
କ'ଣ ହେଇଛି ତମର?
ନା ମାନେ ଆପଣ ତ ବାପ ଘରକୁ ଚାଲିଗଲେ, ସାରଙ୍କର ଖିଆ ପିଆ ଠିକ୍ ରହିଲାନି, ପେଟରେ କୁର୍ମି ହେଇଯାଇଛି। ଆଉ ମୁଁ ମ୍ୟାନଫୋର୍ସ କମ୍ପାନୀ ତରଫରୁ କୁର୍ମି ବଟିକା ଆଣିକି ଆଇଥିଲି। ନା ମାନେ ମ୍ୟାନକାଇଣ୍ଡ କମ୍ପାନୀ ତରଫରୁ, ମ୍ୟାନକାଇଣ୍ଡ।
ମୁଁ ତ ତାଙ୍କ ରସଗୋଲା, ସବୁ ମିଠା ତ ମୋ ପାଖରେ। ମୁଁ ତ ରହିଲି ମୋ ବାପ ଘରେ, ସେ ଏତେ ମିଠା କୋଉଠୁ ଖାଇଲେ ଯେ ତାଙ୍କ କୁର୍ମି ହେଇଗଲା?
ତାହେଲେ ଏ ପଦାରେ କ'ଣ ଛେନା ଝିଲି ନହେଲେ ରସାବଳିରେ ମୁହଁ ମାରିଛନ୍ତି, ନହେଲେ ଏତେ କୁର୍ମି ତ ହବା କଥା ନୁହଁ।
ହେଇଗଲୁ ହେଇଗଲୁ ତୁ ଷଷ୍ଠରୁ ନଷ୍ଟ, ହେଇଗଲୁ ହେଇଗଲୁ ତୁ ଷଷ୍ଠରୁ ନଷ୍ଟ।
କେଇଟା ଦିନ ମୁଁ ଘରେ ରହିଲିନି, ଘରକୁ ପୁରା ଗୋରୁ ଗୁହାଳ କରିସାରିଲେଣି।
ଶଳା ତୁ ଘୋଡ଼ା ମଦୁଆ।
ଓହୋ, ଏଇ କୁର୍ମି ଔଷଧ ଖାଉଛ ତମେ? ତମ କଥା ବୁଝୁଛି, ରୁହ। ଏଇ, ପଇସା ନେଲଣି?
ହଁ, ସେ କାମ ଅନଲାଇନ୍ ସରିଯାଇଛି।
ଯାଅ। ତମ ତ କମ ସାହସ ନୁହେଁ, ମୁଁ ଘରେ ନଥିଲା ବେଳେ ତମେ ମଦ ଆଣି ପିଇବା ବସିଲଣି। ଏଇଠି ଖବରଦାର, ତମ ପ୍ୟାକେ ତମେ ସୋଡ଼ା ମିଶାଅ କି ପାଣି ମିଶାଅ, ମୋ ପ୍ୟାକେ ଯେମିତି ଟୋପାଏ ବି ପାଣି ନ ମିଶେ। ମୋର ପୁରା ହାର୍ଡ ଦରକାର।
ଏ ନନି ବିହାରୀ ପାନି କାଏ ମନ୍ତର କଲା, ବୁଢା ବୁଢୀ ଭେଣ୍ଡିଆ ପିଲା ସବୁକେ।
ଆରେ ଭାଇ, କ'ଣ ହେଲା? କ'ଣ ହେଲା ତମର?
କିଛି ନାହିଁ, ମୋ ପାଇଁ ଗୋଟେ ପ୍ୟାକ୍ ବନାଅ।
ଦେ ତ ମଙ୍ଗଳସୂତ୍ର, ଦେ ପରା କହୁଛି।
ଦେଖ, ମୁଁ ତମ ଗୋଡ଼ ଧରୁଛି, ତମେ ସେମିତି ହୁଅନି। ଘରେ ଯାହା ଥିଲା ତ ତମେ ବିକି ଭାଙ୍ଗି ମଦ ପିଇ ସାରିଲଣି। ମୋ ଚୁଡ଼ି, ମୋ ଶଙ୍ଖା ସବୁ ବିକି ସାରିଲଣି। ମତେ ମାରି ମାରି ମାରିଦେଲେ ବି ମୁଁ ତମକୁ ଏ ମଙ୍ଗଳସୂତ୍ର ଦେବିନି।
କ'ଣ ତୁମ ମୋର ଜବାବ ଦଉଛୁ?
ହଁ, ମୁଁ ଜବାବ ଦଉଛି। ତମେ ଆମ କଥା କେବେ ଭାବିଛ? ଦି ଦିଟା ଛୁଆଙ୍କ ଭବିଷ୍ୟତ କଥା କେବେ ଚିନ୍ତା କରିଛ?
ଏତେ ପ୍ରବଚନ ଦେଲା। ଏ ଆରେ, ମୋ ମାଲ ଆସିଗଲା। ଦେ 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 ମଙ୍ଗଳସୂତ୍ର ଦେ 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 ଦେ।
ଆଜି ମୁଁ ବୁଝୁଛି ମୋର ଏ କାମ ପାଇଁ କେତେ ଜୀବନ ନଷ୍ଟ ହୋଇଯାଇଥିବ ଆଉ କେତେ ପରିବାର ବେସାହାରା ହେଇଯାଇଥିବେ। ତମ ଉଜୁଡ଼ି ଯାଇଥିବା ସଂସାରକୁ ତ ମୁଁ ସଜାଡ଼ି ପାରିବିନି, କିନ୍ତୁ ପ୍ରମିସ୍ କରୁଛି ଆଜିଠୁ ଏ କାମ ଛାଡ଼ିଦେବି। ପାରିବ ଯଦି ମୋତେ କ୍ଷମା କରିଦେବ।
ଏତେ ଦୂରରୁ ମାଲଟା ଆଣିକି ଆସିଥିଲ, ତାକୁ ଫେରେଇ ନେଇଯିବ କ'ଣ କଥାଟା ଭଲ ହବ? ତାକୁ ଦଉନ, ମୁଁ ଠିଆ ଠିଆ ଟେକିଦେବି।
ମତେ ନାଲି ପାଣି କଲା ବାଇଆରେ।
ତା ମଣିଷ ଗୋଟେ ଇମୋସନାଲ ହେଇଗଲା, ତୁ ପୁଣି କମେଡି ପୁରଉଛୁ।
ଘୋଡ଼ା ମଦୁଆ।